ବୃହତ୍ ବ୍ରହ୍ମାଣ୍ଡ ପୁରାଣ ସପ୍ତଦଶ ଅଧ୍ୟାୟ ତୁଳସୀ ବୃତ୍ତାନ୍ତ ବର୍ଣ୍ଣନା। ଏକ ମନେ ଶୁଦ୍ଧ ଚିତ୍ତେ ସାବିତ୍ରୀ ସୁନ୍ଦରୀ ପ୍ରଜାପତି ଚରଣରେ ପ୍ରଣିପାତ କରି ଭକତି ଗଦଗଦ ଚିତ୍ତେ କହନ୍ତି ବଚନ, ନାରୀ ଜନମ ମୋହର ସାର୍ଥକ ଆପଣ। ଦୟା ବହିଣ କହିଲ ଆହେ ପ୍ରଜାପତି, ଆମର କଥାଏ ମୁହିଁ ପଚାରିବି ଏଥି। ମନେ କ୍ରୋଧ ନ ବହିଣ କହିବ ହେ ମତେ, ତୁଳସୀ ସେବନ୍ତୀ ଜନେ କିମ୍ବା କି ନିମନ୍ତେ। ସୃଷ୍ଟିର କାରଣ ପ୍ରଭୁ ଅଟନ୍ତି ଆପଣ, ତୁଳସୀ ଜନ୍ମ ବୃତ୍ତାନ୍ତ କୁହ ବୁଝାଇଣ। କାହୁଁ ଜନ୍ମିଲା ତୁଳସୀ କିମ୍ବା ଜଗନ୍ନାଥ, ମସ୍ତକେ ବହନ୍ତି ତାକୁ ସକଳ କୁହତ। ଶୁଣିଲେ ସେହି ଚରିତ ସନ୍ତୋଷ ହୋଇବି, ପାପ ତାପ ବିନାଶୀ ମୁଁ ତୁମକୁ ସେବିବି। ଶୁଣିଣ ପ୍ରାଣପ୍ରିୟାର ମଧୁର ବଚନ, ପୂର୍ବ ଆଖ୍ୟାନ କହନ୍ତି ଚତୁର ବଦନ। ଶ୍ରୀ ବ୍ରହ୍ମା ଉବାଚ। ପୂର୍ବେ ଦେବାସୁର ମିଲି ସମୁଦ୍ର ମନ୍ଥିଲେ, ଯାହା ଉତ୍ପତ୍ତି ହୋଇଲା ଦେବେ ଘେନିଗଲେ। ଲକ୍ଷ୍ମୀଙ୍କୁ ଶ୍ରୀ ନାରାୟଣ ବୈକୁଣ୍ଠକୁ ନେଲେ, ମୋହିନୀ ରୂପେ ଅମୃତ ଦେବେ ପରସିଲେ। କିଛି ଦିନ ଅନ୍ତେ ପୁଣି କ୍ଷୁବ୍ଧ ପାରାବାରୁ, ଶିଶୁପୁତ୍ର ଜନ୍ମି କାନ୍ଦେ କ୍ଷୀର ଅଭାବରୁ। ତାହା ଜାଣିଣ ଧଇଲା ବରୁଣ କୋଳରେ, ଯେତେ ଯତ୍ନ କଲେ ତୋଷ ନହିଲା ଚିତ୍ତରେ। ବେଳୁ ବେଳ କୁମର କାନ୍ଦଇ ଘୋରତର, କ୍ଷୁଧାରେ ଆକୁଳ ତାର ହୁଅଇ ଶରୀର। ବରୁଣ ଚିନ୍ତିଲା ମନେ ଆମ୍ଭକୁ ତୁରିତ, ଜାଣି ପ୍ରବେଶିଲୁ ଆମ୍ଭେ କୁମର ପାଶେ ତ। ଆମର ତର୍ଜନୀ ମୁଖେ ଭରିଲୁ ତାହାର, ତାହାକୁ ତୁଷି କ୍ଷୁଧାକୁ ତେଜିଲା କୁମର, ତାହାକୁ ଚୁଷି କ୍ଷୁଧାକୁ ତେଜିଲା କୁମର। ଆମ୍ଭ ପରେ ଯୁବା ରୂପ ହୋଇଲା ତକ୍ଷଣି, ଉଭା ହୋଇ ଆମ୍ଭ ପାଶେ ବଚନ ସେ ଭଣି। ଯେବେ ଅନୁଗ୍ରହ ଦେବ ମତେ ଯେ କରିଲେ, ବଳିଷ୍ଠ କରିଣ ରାଜ୍ୟ ଦିଅ ତାର ତୁଲେ। ତୁମ ସମ ମନ୍ତ୍ରୀ ଏକ ମତେ ସମର୍ପିବ, ଭୂତ ଭବିଷ୍ୟତ ଜ୍ଞାତା ସେହୁ ହୋଇଥିବ। ତାହା ଶୁଣି ଶୁକମନ୍ତ୍ରୀ ଆଣିଲୁ ତୁରିତେ, ତାହାକୁ ସମର୍ପି ଦେଲୁ ତାର ଇଚ୍ଛା ମତେ। ସିନ୍ଧୁପୁରେ ଦେଲୁ ତାକୁ ରାଜ୍ୟ ଅଧିକାର, ବିଦାୟ ଘେନି ଚଳିଲୁ ଆମ୍ଭେ ଆମ୍ଭପୁର। ସେହୁ କାଳେ ବିବାହ ହେଲା ବୃନ୍ଦା ମହାସତୀ, ସ୍ୱାମୀ ଭିନ୍ନ ଅନ୍ୟଠାରେ ନଥାଏ ତା ମତି। ତା ସତୀତ୍ୱ ପ୍ରଭାବରୁ ଅସୁର ଦର୍ପିଷ୍ଠ, ବେଳକୁ ବେଳ ହୋଇଲା ବ୍ରହ୍ମାଣ୍ଡେ ବଳିଷ୍ଠ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି କରିଲା ସେ ଜୟ, ଦେବେ ଲୁଚିଲେ ସୁମେରୁ ଶୃଙ୍ଗେ କରି ଭୟ। ଅମର ସମ୍ପଦ ସର୍ବ ବଳେ ଘେନିଗଲା, ନିଜ ଭଣ୍ଡାର ମଧ୍ୟରେ ନେଇ ନ ରଖିଲା। ତିନି ପୁରେ ସର୍ବେଶ୍ୱର ହୋଇ ଜଳନ୍ଧର, ଦେବତାଙ୍କୁ ଖୋଜୁଥାଏ ସେହୁ ନିରନ୍ତର। ଶୁକ୍ରଙ୍କ ବଚନେ ଯାଇ ସୁମେରୁ ଶିଖରେ, ତାହା ଜାଣି ଦେବଗଣ ଆକୁଳ ମନରେ। ମନେ ସୁମରିଲେ ଦେବ ନାରାୟଣ ପାଦ, ବୈକୁଣ୍ଠ ତେଜି ମିଳିଲେ ଯହିଛନ୍ତି ଦେବ। ଦେଖିଲେ ଅସୁର ସୈନ୍ୟ ଘେରି ରହିଛନ୍ତି, ତାହା ଜାଣି ନାରାୟଣ ସମର କରନ୍ତି। ନାରାୟଣ ଜଳନ୍ଧର ଘୋର ରଣ କଲେ, କେହି କାହାକୁ ଯୁଦ୍ଧରେ ମାରି ନ ପାରିଲେ। ତାହା ଜାଣି ନାରାୟଣ ହରସେ କହିଲେ, ବର ମାଗ ଜଳନ୍ଧର ହୋଇ ସୁଚିତ୍ତରେ। ଅସୁର କହଇ ଦେବ ତ୍ରୈଲୋକ୍ୟ ଈଶ୍ୱର, ଲକ୍ଷ୍ମୀ ସହିତ ବିଜୟ କର ମୋର ପୁର। ଲକ୍ଷ୍ମୀ ନାରାୟଣ ପାଦ ନିରତେ ଦେଖିଣ, ସନ୍ତୋଷ ଲଭିବ ଚିତ୍ତ ମୋହର ଯେ ପୁଣ। ତାହା ଶୁଣି ନାରାୟଣ ଲକ୍ଷ୍ମୀଙ୍କ ସହିତେ, ଜଳନ୍ଧର ପୁରେ ବିଜେ କରିଲେ ସୁଚିତ୍ତେ। ଦେବଗଣ ବିଚାରନ୍ତି ଆମ ବଡ଼ପଣ, ସରିଲା ଏଥର ବନ୍ଦୀ ହେଲେ ନାରାୟଣ। କି ଉପାୟ ମରିବ ଏ ପାମର ଅସୁର? ଦେବଗଣେ ଚିନ୍ତା ତାହା କରନ୍ତି ମନର। ଦେବର୍ଷି ନାରଦେ ଚାହିଁ କହିଲେ ସମସ୍ତ, ନାରଦ ଚଳିଲେ ଯହିଁ ଦେବ ଜଗନ୍ନାଥ। ଦର୍ଶନାନ୍ତେ ଦେବ ଋଷି ଜଳନ୍ଧର ପାଶ। ବସି ପ୍ରଶଂସା କରନ୍ତି ତାହାର ପୌରୁଷ। ବହୁ ପ୍ରଶଂସା କରି କହିଲେ କଥାଏ, ଅସୁର ମନ ଯେପରି ହୋଇବ ଅଥୟ। କହିଲେ ଏ ଜଳନ୍ଧର ଶୁଣ ମୋର ବାଣୀ, ସମସ୍ତ ଶୁଭ ତୋହର ଏକ କଥା ପୁଣି। ଅଭାବ ଅଛି ତୋ ପୁରେ ମୁହିଁ ଭାବୁଅଛି, ଅଷ୍ଟରତ୍ନ ସପ୍ତରତ୍ନ ତୋର ପୁରେ ଅଛି। କେବଳ ସ୍ତ୍ରୀରତ୍ନ ଯାହା ନାହିଁ ତୋର ପୁରେ, ଶିବ ଜଟା ଭାର ବହି ରଖିଛି ଗୃହରେ। ଦିବ୍ୟ ନାରୀ ଉପଭୋଗ ରାଜାଙ୍କୁ ଉଚିତ, ସନ୍ନ୍ୟାସୀ ପକ୍ଷରେ ନାରୀ ଅଟେ ବିଡ଼ମ୍ବିତ। ତୁମେ ବଳେ ଘେନି ଆସ ସୁନ୍ଦରୀ ପାର୍ବତୀ, ନାରୀଙ୍କ ମଧ୍ୟରେ ଶ୍ରେଷ୍ଠ ତାର ରୂପ କାନ୍ତି। ତା ପାଦ ଶୋଭାକୁ ସରି ନୁହଇ କମଳା, ଅପସରାମାନଙ୍କୁ ଅବା କେହୁ ସମ କଲା। ନାଗରୀ ହୀରା ଅଟଇ ଶିବଙ୍କର ନାରୀ, ତା ସୌନ୍ଦର୍ଯ୍ୟ କଣିକାଏ ନାହିଁ ତ କାହାରି। ତିନି ଭୁବନେ ଅଛନ୍ତି ଯେତେ ଯେତେ ନାରୀ, ତାହାର ଦାସୀପଣକୁ ନ ହୋଇବେ ସରି। ଏହିପରି ତାର ମନ କରିଣ ଉଚ୍ଚାଟ, ଦେବ ଋଷି ଚଳିଗଲେ ଧରି ନିଜ ବାଟ। ଅସୁର ମନରେ ବଡ଼ ହୋଇଲା ଅସ୍ଥିର, ତାର ରୂପ ଗୁଣ ଚିନ୍ତି ହେଲା କାମ ଜୋର। କାହାରିକୁ ନ କହିଣ କୈଳାସେ ଚଳିଲା, ପାର୍ବତୀଙ୍କ ରୂପ ଦେଖି ମୋହିତ ହୋଇଲା। ଶଙ୍କରେ କହିଲା ସେ ଯେ ଦୁଷ୍ଟ ଦୁରାଚାର, ଯତି ପାଶେ ନାରୀ ଥିଲେ ବଡ଼ ସୁନ୍ଦର। ମୋହର କରେ ପାର୍ବତୀ ସମର୍ପଣ କର, ଆନନ୍ଦରେ ପତ୍ନୀ ହୋଇ ରହିବ ମୋ ପୁର। ତୁମ୍ଭେ ଯୋଗୀ ହୋଇ କିମ୍ପା ସୁନ୍ଦରୀ ରମଣୀ, ଘରେ ରଖିଅଛ ଏହା ଅନ୍ୟାୟଟି ପୁଣି। ମୋହର କରେ ସେ ନାରୀ ଅର୍ପଣ କରି, ତପ କରିବାକୁ ବେଗେ ଯାଅଟି ବାହାରି। ଏହା ଶୁଣି ମହାଦେବ ଅତି କୋପ ମନେ, ଶୂଳ ଘେନି ପ୍ରହାରିଲେ ଦୈତ୍ୟ କ୍ରୋଧ ମନେ। ଆସନ୍ତେ ଉଛୁଳି ତାହା ନେଲା ଦୈତ୍ୟ ବଳେ, ଲାଗିଲା ତୁମୁଳ ଯୁଦ୍ଧ ଦୁହିଁଙ୍କ ମଧ୍ୟରେ। ଦୁହେଁ ମହାବଳୀ କେହି କାହାକୁ ସମରେ, ଜିଣି ନ ପାରିଲେ ରଣ ଲାଗିଲା କ୍ରୋଧରେ। ସଦାନନ୍ଦ ପୁରୁଷ ସେ ଶଙ୍କର ବୋଲାନ୍ତି, ରଣ କରୁ କରୁ ଦେବ ଆନନ୍ଦେ ନାଚନ୍ତି। ଦେଖି ଅସୁର ଭାବଇ ଚିତ୍ତରେ ତାହାର, ଏହାକୁ ଜିଣିବା ଶକ୍ତି ନାହିଁ ଯେ ମୋହର। ନାମେ ଯାର ଥର ହର ଚତୁର୍ଦ୍ଦଶ ମହି, ତାହା ସଙ୍ଗେ ଯୁଦ୍ଧ କରି ଜିଣି ନ ହୁଅଇ। ତିଳେ ହେଲେ ଭୟ ନାହିଁ ଏହାର ମନରେ, ପାର୍ବତୀ ପାଇବା ଆଶା ନାହିଁ ମୋ ଭାଗ୍ୟରେ। ନିଶ୍ଚୟ ମାରିବ ଏହୁ ଆଜି ବଳେ ମତେ, ଥରେ ହେଲେ ପାର୍ବତୀଙ୍କୁ ଲଭନ୍ତି ଏକାନ୍ତେ। ଜନ୍ମ ମୋହର କରନ୍ତି ସାର୍ଥକ ତହିଁରେ, ଏତେ ବୋଲି ମାୟା କଲା ମାୟାବୀ ବେଭାରେ। ମାୟା ଜଳନ୍ଧର ହୋଇ ସମର କରଇ, ସ୍ୱରୂପ ଘେନି ଚଳିଲା ଅରଣ୍ୟକୁ ସେହି। ଶିବ ସ୍ୱରୂପ ମାୟାରେ କଲା ପରକାଶ, ବୃଷଭ ବାହନ ପରେ ଚଢ଼ି ବୃକ୍ଷ ଈଶ। ଡମ୍ବରୁ ଧରିଣ କରି ଡିବି ଡିବି ତାନ, କୈଳାସ ଭୁବନେ ଯାଇ ମିଳିଲା ମୋହନ। ଦ୍ୱାରେ ପ୍ରବେଶ ହୁଅନ୍ତେ ମାୟା ମହେଶ୍ୱର, ପର୍ବତ ଦୁଲଣି ତାହା ଜାଣିନ ଅନ୍ତର। ପତି ଦେବତା ଆସିଲେ ବୋଲି ଚିନ୍ତି ମନେ, ସୁବେଶ ହୋଇଣ ଦେବୀ ଅତି ତୋଷ ମନେ। ଅର୍ଘ୍ୟସ୍ଥାଳି କରେ ଧରି ହୋଇଲେ ବାହାର, ପ୍ରଥମ ଦ୍ୱାରରେ ସତୀ ମିଳିଲେ ସତ୍ୱର। ସେ ଦେବୀଙ୍କ ଅପରୂପ ନିରୀକ୍ଷଣ କରି, ଅବଶ ହୋଇ ପଡ଼ିଲା ଦୈତ୍ୟ ଦୁରାଚାରୀ। ତାହା ଦେଖି ମହାମାଇ ଖରେ ପଳାଇଲେ, ଭିତରେ ପ୍ରବେଶି ନାରାୟଣ ସୁମରିଲେ। ନାରାୟଣ ପ୍ରବେଶିଲେ କୈଳାସପୁରେ, ପାର୍ବତୀଙ୍କୁ ପୁଛା କଲେ ବଚନ ମଧୁରେ। ମୋହର ବଚନ ଦେବୀ ଶୁଣନ୍ତୁ ସୁଚିତ୍ତେ, ମାୟା କରିଲା ଦାନବ ତୁମ୍ଭର ସଙ୍ଗତେ।
ସାଧୁଗଣେ ଯେହୁ ମାୟା କରଇ ଅଜ୍ଞାନେ, ମୁହିଁ ମାୟା କରି ନାଶେ ତାହାକୁ ପରାଣେ। ସେହୁ ମାୟା କଲା ମୁହିଁ କରିବଇ ମାୟା, ମହାସତୀ ଅଟେ ସେହି ଦାନବର ଜାୟା। ତା ସତୀତ୍ୱ ବଳେ ନ ମରଇ ଏ ଅସୁର, ଏବେ ବିନଷ୍ଟ କରିବି ସତୀତ୍ୱକୁ ତାର। ମରିବ ଅସୁର ଆଉ ଅଳପ ଦିନରେ, ଦୁଃଖ ସହି କିଛି କାଳ ରୁହ ନିଶ୍ଚିନ୍ତରେ। ଏତେ କହି ମହାପ୍ରଭୁ ଚଳିଲେ ବହନ, ସିନ୍ଧୁ ପରେ ଯାଇ ମାୟା କରିଲେ ରଚନ। ଜଳନ୍ଧର ପତ୍ନୀ ବୃନ୍ଦା ବିଚାରେ ମନରେ, କପିଳାସେ ଶିବଙ୍କ ସହିତ ସମରରେ। ଏତେ ଦିନ ହେଲା ଆଉ ସନ୍ଦେଶ ନ ମିଳେ, କି ଅବା ଘଟିଲା ତାହା ନ ଜାଣେ ସୟଳେ। ସଦାଶିବ ପୁରୁଷ ସେ ଅଜୟ ଅଟନ୍ତି, ତାଙ୍କ ସଙ୍ଗେ ଯୁଝିବାକୁ ଅଛି କା ଶକତି। ଏହିପରି ମନ ମଧ୍ୟେ ଭାବି ବୃନ୍ଦାବତୀ, ମନ ମଧ୍ୟରେ ବ୍ୟାକୁଳ ହୋଇଲେ କତି। ପତି କଥା ସବୁବେଳେ ଭାବିଣ ମନରେ, ପ୍ରବେଶ ହୋଇଲେ ଯାଇ ଅରଣ୍ୟ ମଧ୍ୟରେ। ମାୟାବୀ ପୁରୁଷ ମାୟା ରଚନା କରିଲେ, ଋଷି ଏକ ବସିଅଛି ନୟନେ ଦେଖିଲେ। ଯୋଗରେ ଚିତ୍ତ ନିବେଶୀ ଅଛନ୍ତି ଯେ ସେହି, ନେତ୍ର ମୁଦି ବସିଛନ୍ତି ଦେଖିଲେ ସୁମୋହି। ତାଙ୍କ ପାଦେ ବୃନ୍ଦାବତୀ ଯାଇ ପ୍ରଣମିଲା, ମନର ଅଭୀଷ୍ଟ ଯାହା ସବୁ ଜଣାଇଲା। ବୋଇଲା ସ୍ୱାମୀ ମୋହର ଆଜ ପର୍ଯ୍ୟନ୍ତ, ରଣୁ ନ ଫେରିଲେ କିମ୍ପା କୁହ ତପୋବନ୍ତ। ସତୀଙ୍କ ବଚନ ଶୁଣି ସେହି ଯତିବର, ଆକାଶକୁ ଅନାଇଣ ଦେଲେ ଏକ ସତ୍ୱର। ଅନାଇ ଦିଅନ୍ତେ ଆକାଶେ ଏକ କପିବର, ଗଣ୍ଡି ମୁଣ୍ଡ ଦୁଇ ଧରି ମିଳିଲା ସେଠାର। ଋଷିଙ୍କ ଚରଣ ତଳେ ନେଇ ଥୋଇଦେଲା, ଯହୁଁ ବୃନ୍ଦାବତୀ ତାହା ନୟନେ ଦେଖିଲା। ଆପଣା ପତିର ମୁଣ୍ଡ ଜାଣିନ ସୁନ୍ଦରୀ, ଅତି ବିକଳେ ରୋଦନ କଲା ସୁକୁମାରୀ। ସ୍ୱାମୀର ପିଣ୍ଡକୁ କୋଳେ ଧରି ବିକଳରେ, ବାହୁନି କ୍ରନ୍ଦନ କଲା ଅତି ଉଚ୍ଚ ସ୍ୱରେ। ବୋଇଲା ହେ ନାଥ ଯେତେ ମନା କଲି ମୁହିଁ, ତିଳେ ମାତ୍ର ମୋର କଥା କର୍ଣ୍ଣେ ନେଲ ନାହିଁ। ଏବେ ପରାଣ ହରାଇ ଶୋଇଲ ଭୂମିରେ, କିଏ ସେ ବୁଝିବ ମୋର ଦୁଃଖ ନିରନ୍ତରେ। ପୁଣି ସେ କହଇ ମୁହିଁ ପତିବ୍ରତା ସତୀ, ବୈଧବ୍ୟ ଦୋଷ ବିଧାତା ଦେଲା କିସ ଚିନ୍ତି। ତାହା ଶୁଣି ମାୟାଯତି ମାୟା ବଚନରେ, ସନ୍ତୋଷ କରିଲେ ତାକୁ ମଧୁର ବାକ୍ୟରେ। ବୋଇଲେ ବଞ୍ଚାଇ ଦେବା ସ୍ୱାମୀକୁ ତୋହର, ବୃଥାରେ କି ପାଇଁ ଦୁଃଖ କର ନାରୀବର। ତାହା ଶୁଣି ବୃନ୍ଦାବତୀ କହେ ଶୋକ ଭରେ, ଦୟା କର ଆହେ ଯତି ଏ ଦାସୀ ଉପରେ। କିପରି ପତିକୁ ମୋର ପାଇବଇଁ ମୁହିଁ, ବାରେ ମାତ୍ର ଦୟା କର ଆହେ ତପି ସାଇଁ। ପତିଙ୍କ ବିନେ ମୋହର ନାହିଁ ଆନ ଗତି, ନହିଲେ ଏ କ୍ଷଣି ପ୍ରାଣ ହାରିବି ତଳତି। ଆଖି ବୁଜ ବୋଲି ଯତି କହିଲେ ତାହାକୁ, ନେତ୍ର ବୁଜନ୍ତେ ଉଭାଇ ଦେଲେ ସେ ଶବକୁ। ମାୟା ଜଳନ୍ଧର ତହୁଁ ପ୍ରବେଶ ହୋଇଲା, ବୃନ୍ଦାବତୀକୁ ବହୁତ ପ୍ରଶଂସା କଲା। ତୁମ୍ଭ ଯୋଗୁଁ ଜୀବନ ଗୋ ପାଇଲି ମୁଁ ଆଜ, ସମରେ ଶିବ ମାରିଲା ପ୍ରହାରୀ ନାରାଜ। ସମର ଶ୍ରମକୁ ଦୂର କରିବା ଏଠାରେ, ରମ୍ୟ ସ୍ଥାନେ ରହି ତୋଷ କର ଗୋ ଶୃଙ୍ଗାରେ। ଶୁଣ ଏ ବଚନ ବୃନ୍ଦାସନ ମତ କଲା, ଶୁଣି ଏ ବଚନ ବୃନ୍ଦାସନ ମତ କଲା। ସେହି ଅରଣ୍ୟ ମଧ୍ୟରେ ସୁଖେ ବିହରିଲା। ବୃନ୍ଦାବତୀ ଗିର ଶୁଣି ସେହି ମାୟାବତୀ, ସେହି ମାୟାଯତି ମାୟା ବଚନେ ମୋହିଲେ ବୃନ୍ଦାଙ୍କର ମତି। ବୋଇଲେ ଯଦ୍ୟପି ନେଲେ ଆଶ୍ରୟ ଆମ୍ଭର, ନିଶ୍ଚୟ ବଞ୍ଚାଇ ଦେବା ପତିକୁ ତୁମ୍ଭର। ମାୟା ସନ୍ନ୍ୟାସୀ ତକ୍ଷଣେ ନୟନ ମୁଦିଣ, ଯୋଗରେ ବସିଲେ ତୋଷିବାକୁ ବୃନ୍ଦାବନ।
ଅନେକ ସମୟ ପରେ ଖୋଲି ନେତ୍ର ଦୁଇ, କହିଲା ଆଉ ଭାବନା ନ କର ସୁମୋହି। ଯୋଗ ବଳେ ଆମେ ସବୁ ଜାଣିପାରିଅଛୁ, ଜନ୍ତୁପତି ସଙ୍ଗେ ମଧ୍ୟ କଥା ହୋଇଅଛୁ। ତୁମ୍ଭେ ଯେଣୁ ସତୀ ଶିରୋମଣି ଭାଗ୍ୟବତୀ, ବୈଧବ୍ୟ ଦୋଷେ ବା ଭାଗି ହେବ କେଉଁ ମନ୍ତ। ସେ ଲାଗି ମନରେ ଆଉ ଭାବନା ନ କର, ଏହି କ୍ଷଣି ବଞ୍ଚାଇବା ପତିକୁ ତୋହର। କିନ୍ତୁ ଏକ କଥା ସତୀ କଲେ ସନମତ, ପତିକୁ ତୋହର ଆମ୍ଭେ କରିବା ଜୀବିତ। ମାୟାଯତୀଙ୍କ ବଚନ ଶୁଣି ବୃନ୍ଦାବତୀ ବୋଇଲା ତାହାଙ୍କ ପାଶେ କରିଣ ବିନତି। ତୁମ୍ଭେ ସନ୍ନ୍ୟାସୀ ପୁଣି ପର ଉପକାରୀ, ପର ପାଇଁ ଲାଗିଅଛ ଦିବସ ସର୍ବରି। ମୋହ ପରେ ଦୟା କରି ଦେବା ପାଇଁ ଯାହା ପ୍ରତିଶ୍ରୁତି ଦେଇଅଛ ଆଏ ତପି ନାହା। ସେ ଋଣକୁ ଜନ୍ମେ ଜନ୍ମେ ସୁଝି ନ ପାରିବି, ଯୁଗେ ଯୁଗେ ତବ ପାଶେ ଋଣୀ ହୋଇଥିବି। କହ ଆହେ ତପୋଧନ କେଉଁ କାର୍ଯ୍ୟ ପାଇଁ ଆଦେଶ କରୁଛ ଏହି ଦାସୀକୁ ଗୋସାଇଁ। ବୃନ୍ଦାବତୀଙ୍କ ବଚନେ ମାୟାଯତୀ ବର ଦର ଦର ହସି ତାଙ୍କୁ ବୋଇଲେ ଗିର। ତୁମେ ଅଟ ମହାସତୀ ଜାଣୁଅଛି ମୁହିଁ, ବିଷ୍ଣୁଙ୍କ ଦୟା ତୁମ୍ଭର ପରେ ଅଛି ରହି। ଅନ୍ତର ମଧ୍ୟରେ ସଦା ବିଷ୍ଣୁ ପୂଜା କର, ବାଲ୍ୟକାଳେ ଅତି ଶ୍ରଦ୍ଧା ଥିଲା ତାଙ୍କ ପର। ତେଣୁ ତାହାଙ୍କ ଦୟାରୁ ବଞ୍ଚିବ ତୋ ପତି, ଉଠିଲେ କହିବୁ ତାରେ ମଧୁର ଭାରତୀ। ସେ ଯାହା ଆଦେଶ ଦେବେ ପାଳନ କରିବୁ, ତିଳେ କୌଣସି ପ୍ରତିବାଦ ନ କରିବୁ। ଯେବେ ସ୍ୱାମୀ କଥାକୁ ତୁ କରିବୁ ଅମାନ୍ୟ, ସତୀପଣ ସବୁ ତୋର ହେବ କାରଣ। ଯତୀଙ୍କ ବଚନ ଶୁଣି ବୋଲେ ବୃନ୍ଦାବତୀ, ଜୀବନରେ ଟଳି ନାହିଁ ପତିଙ୍କ ଭାରତୀ। ଆଜି ମଧ୍ୟ ସେହି ବୃନ୍ଦାବତୀ ଅଛି ରହି, ପତି ବିନେ ଦିନେ ମାତ୍ର ଅନ୍ୟ ନ ଭଜଇ। ହେ ଯତୀ ଆଦେଶ ଯାହା ଦେଲେ ମୋହରେ, ପାଳନ କରିବି ତାହା ମାନି ଶିର ପରେ। ଏପରି କହିଲା ଯହୁଁ ତୁଳସୀ ସୁନ୍ଦରୀ, ଶୁଣି ଅତି ତୋଷ ହୋଇ ମାୟା ତ ପଚାରି। ବୋଇଲା ନୟନ ବୁଜି ବସ ନାରୀ ବର, ଯେବେଳେ ଡାକିବ ପତି ଧରି ତୋର କର। ସେତିକି ବେଳେ ନୟନ ମେଲିଣ ଚାହିଁବୁ, ପତିକୁ ଆଦର କରି ପୁରେ ଘେନି ଯିବୁ। ତାପରେ ଆମକୁ ଆଉ ନ ଦେଖିବୁ ତୁହି, ତୋ ପତି ବଞ୍ଚାଇ ଆମ୍ଭେ ଯିବୁ ଗୋପ୍ୟ ହୋଇ। ଏପରି କହିଲେ ଯହୁଁ ମାୟାଯତୀ ବର, ବୃନ୍ଦାବତୀ ନେତ୍ର ମୁଦି ବସିଲା ସେଠାର। ନୟନ ମୁଦନ୍ତେ ବୃନ୍ଦାବତୀ ମହାସତୀ, ମାୟାଯତୀ ବର ହୋଇ ଜଳନ୍ଧର ମୂର୍ତ୍ତି। ତାହା ସମୀପରେ ଉଭା ହୋଇ ତତକ୍ଷଣ, ସ୍ନେହ ଭରେ ଡାକ ଦେଲା ରେ ରମଣୀ ରାଣ। ତବ ଯୋଗେ ଆଜି ପ୍ରାଣ ପାଇଲଇଁ ମୁହିଁ, ତୁମ୍ଭ ପରି ମହାସତୀ କେବେ ଦେଖି ନାହିଁ। ଆସ ଆସ ପ୍ରିୟେ ଆଉ ବିଳମ୍ବ ନ କର, ଶିବଙ୍କ ସଙ୍ଗରେ ମୁହିଁ ରଣ କରି ହର। ଅତି କ୍ଳାନ୍ତ ଶ୍ରାନ୍ତ ଅଟେ ଆଗୋ ପ୍ରାଣ ସହି, ନବରକୁ ଯିବା ହସ୍ତ ଧରାଧରି ହୋଇ। ସୁରତି ଦାନରେ ତୋଷ କର ମମ ଚିତ୍ତ, ଚାଲ ଚାଲ ବେଗେ ସହି ଅଟେ ମୁହିଁ କ୍ଳାନ୍ତ। ପତିଙ୍କ ତୁଣ୍ଡ ବାରିଣ ବୃନ୍ଦାବତୀ ସତୀ, ମନ ଆନନ୍ଦରେ ନେତ୍ର ଖୋଲିଲା ତଡ଼ତି। ଦେଖିଲା ଆଗରେ ଉଭା ତାର ପ୍ରାଣନାଥ, ହସ ହସ ବଦନରେ ଧରିଛନ୍ତି ହାତ। ମୁଖକୁ ଅନାଇ ଦେଇ ସେ ପ୍ରାଣନାଥର, ହରଷ ବିଷାଦେ ନେତ୍ରୁ ବହିଗଲା ନୀର। ଆନନ୍ଦେ ମୁଖରୁ ତାର ବାକ୍ୟ ନ ସ୍ଫୁରିଲା, ପତିପାଦ ତଳେ ପଡ଼ି ଶିରେ କର ଦେଲା। ସେ ବେଳର ଦୃଶ୍ୟ ଗୋଟି କି କହିବି ମୁହିଁ, ଦରିଦ୍ର ଗୋଟିଏ ଧନ୍ୟ ପାଇଲେ ଯା ହୋଇ। ଜନ୍ମାନ୍ଧ ନେତ୍ର ପାଇଲେ ହୁଅଇ ଏସନ, ଅପୁତ୍ରୀ ପୁତ୍ର ଲଭିଲେ ବିଚାରେ ଯା ମନ। ଭକ୍ତ ଭଗବାନଙ୍କର ଦର୍ଶନେ ଯା ହୁଏ, ନବଯୁବକରେ ଯୁବା ଜହ୍ନେ ମଜ୍ଜି ଯାଏ। ତେମନ୍ତ ପରାୟ ହୁଏ ବୃନ୍ଦାବତୀ ମତି, ଆନନ୍ଦରେ ଦମ ଦମ ପଡ଼େ ଉଠେ ଛାତି। ବୋଇଲା ଧନ୍ୟରେ ତପି ଧନ୍ୟ ତାଙ୍କ ଗୁଣ, ତାଙ୍କ ପରି ଜ୍ୟୋତି ନାହିଁ ନୟନେ ଦେଖିଣ। ତାଙ୍କରି ଦୟାରୁ ଆଜି ପ୍ରାଣନାଥ ମୋର, ଜୀବନ ପାଇଲେ ମୃତ୍ୟୁ ପରେ ସଂସାର। ଏହିପରି ମନ ମଧ୍ୟେ ବିଚାରି ସୁନ୍ଦରୀ, ଦେଖିଲା ନାହାନ୍ତି ଆଉ ସେହି ତପଚାରୀ। ସେଠାବରୁ କେଣେ ହୋଇଛନ୍ତି ଅନ୍ତର୍ଧାନ, ତେଣୁ ସ୍ୱାମୀଙ୍କର କର ଧରିଣ ବହନ। ଆପଣା ପୁର ମଧ୍ୟକୁ ସତୀ ଘେନିଗଲା, ପାଦ ଅର୍ଘ୍ୟ ଦେଇ ତହିଁ ବନ୍ଦାପନା କଲା। ତାପରେ ନାନା ସୁମିଷ୍ଟ ଦ୍ରବ୍ୟମାନ ଆଣି, ଯତନେ ଭୋଜନ କରାଇଲା ସେ ସିହାଣୀ। ନାନା ପ୍ରକାର କଥାବାର୍ତ୍ତା ପ୍ରସଙ୍ଗରେ, ସମୟ ବିତାଇ ଦେଲା ପତି ସଙ୍ଗତରେ। ଏହିପରି ଭାବେ ସାରା ଦିନ ବହିଗଲା, ରଜନୀ ରାଣୀ ମର୍ତ୍ତ୍ୟରେ ଉପସ୍ଥିତ ହେଲା। କଲା ଶାଢ଼ୀ ପହରଣ କରି ନିଶାରାଣୀ, ସାର ଜଗତକୁ ଘଟିଗଲା ତତକ୍ଷଣେ। ଭୋଜନ ସାରିଣ ମାୟା ଜଳନ୍ଧର ସାଥେ, ଶୟନ କଲା ସୁନ୍ଦରୀ ଆନନ୍ଦିତ ଚିତ୍ତେ। ପତି ମନକୁ ତୃପତ କରିବାକୁ ଗୋରି, ସୁବାସ ଚନ୍ଦନ ଅଙ୍ଗେ ଲେପିଲା ସୁନ୍ଦରୀ। ସୁବାସ ତାମ୍ବୁଳ ମାନ ଯତନେ ଭୁଞ୍ଜାଇ, ପତି ସହ ପହୁଡ଼ିଲା ରତ୍ନ ଖଟେ ଯାଇ। ସେବେଳେ ଯେଉଁ ଆନନ୍ଦ ଅଟେ ବୃନ୍ଦାବନ, ବରଣି ନ ହୁଏ ତାହା ଲେଖନି ମୁଁ ନେଣ। ତାହାପରେ ମାୟା ଜଳନ୍ଧର ରୂପୀ ହରି, ମଧୁର ବାକ୍ୟେ ବୃନ୍ଦାର ମୁଖ ଚାହିଁ କରି ବୋଇଲେ, ଧନ୍ୟ ଗୋ ନାରୀ, ଧନ୍ୟ ତବ ଗୁଣ, ତବ ପରି ନାରୀ ନେତ୍ରେ ନାହିଁ ମୁଁ ଦେଖିଣ। ତୁମ୍ଭରି ନିମନ୍ତେ ଆଜି କଟା ମୁଣ୍ଡ ମୋର, ପରାଣ ଲଭିଲା ସିନାରେ ରମଣୀ ମୋର। ଆନ ନାରୀ ଭାଗ୍ୟେ ଯାହା ସମ୍ଭବ ନୋହିଛି, ତୁମରି ନିମନ୍ତେ ସିନା ତାହା ଘଟିଅଛି। ଆସ ଆସ ପ୍ରିୟେ, ଆଉ ବିଳମ୍ବ ନ କର, କାମଚୋର ଘୋଟିଲାଣି ଅଙ୍ଗକୁ ମୋହର। ବହୁଦିନ ହେଲା ରଣ କ୍ଷେତ୍ରେ ଲିପ୍ତ ରହି, ତବ ସୁଖରୁ ବଞ୍ଚିତ ହୋଇଅଛି ସହି। ଦିବସ ରଜନୀ ତବ ଗୁଣକୁ ମୁଁ ଗୁଣି, ଅନ୍ନ ପାଣି ନ ରୁଚିଲା ମୋତେ ସିହାଣି। ନହିଲେ ଶିବ କି ନାଶିବାକୁ ମୋ ପରାଣ, ହୋଇନଥାନ୍ତା ସକ୍ଷମ ଆରେ ନାରୀ ରାଣ। ଆସ ପ୍ରିୟେ, ଦିଅ ପ୍ରୀତି, ବିଳମ୍ବ ନ କର, ଦେଖ କାମ ବାଣେ ହୃଦୟ ହୋଇ ଅସ୍ଥିର। ଏମନ୍ତେ ବ୍ୟାକୁଳ ହନ୍ତେ ମାୟା ଜଳନ୍ଧର, ବୃନ୍ଦାବତୀ ହସି ହସି ବୋଇଲା ଗିର, କାହିଁକି ହେ ନାଥ ମୋତେ ମାଗୁଛ ସୁରତି? ତୁମରି ଲାଗି ତ ସବୁ ରଖିଛି ସାଇତି। ମନ ସୁଖେ ଭୋଗ କର ହେ ପରାଣ ଧନ। ଏହା କହି ପତି କୋଳେ ବସିଲା ଯାଇଣ। ବୃନ୍ଦାର ସ୍ୱରୂପ ଦେଖି ଶଙ୍ଖଚକ୍ରଧାରୀ, ମନ ମଧ୍ୟରେ ଆଶ୍ଚର୍ଯ୍ୟ ହୋଇଲେ ଭାରି। ବୋଇଲେ, ଧନ୍ୟରେ ନାରୀ, ଧନ୍ୟ ପତି ପ୍ରୀତି, ପତି ବିନେ ଆରେ ନାହିଁ ତିଳେ ତୋର ମତି। କି କରିବି ବୋଲି ପ୍ରଭୁ କରିଲେ ବିଚାର, ଭାବିଲେ ଦେବି କି ପରିଚୟ ମୁଁ ଏଠାର। ପୁଣି ବିଚାରିଲେ ଯେବେ ପରିଚୟ ଦେବି, ଦେବତାଙ୍କ କାର୍ଯ୍ୟ ଆଉ କରି ନ ପାରିବି। ବୃନ୍ଦାବତୀର ସତୀତ୍ୱ ଥିବା ପର୍ଯ୍ୟନ୍ତେ, ରଣେ ନ ମରିବ ଜଳନ୍ଧର କଦାଚିତେ। ଏହିପରି ମନେ ଭାବି ବୃନ୍ଦା ସହିତରେ, ସୁରତି କରିଲେ ତହିଁ ନାନାଦି ବନ୍ଧରେ। ପ୍ରୀତି କରିବା ସମୟେ ବାରିଲା ଚତୁରୀ, ପଦ୍ମଗନ୍ଧ କେଉଁଠାରୁ ଆସୁଅଛି ଭାରି। ଯେଉଁଦିନୁ ଏହି ପୁରେ ଦେଇଅଛି ପାଦ, ବାରି ପାରି ନାହିଁ ଦିନେ ମାତ୍ର ପଦ୍ମଗନ୍ଧ।
ବିଶେଷତଃ ପତିଙ୍କର ଅଙ୍ଗୁ ବାହାରଇ, ଆବର ପୀରତି କିମ୍ପା ଗାଢ଼ ନ ହୁଅଇ। ମୋର ପତିଙ୍କର ପ୍ରୀତି ନୁହେଁ ତ ଏପରି, କିଏ ସେ ମାୟାରେ ପତି ବେଶ ଅଛି ଧରି। ମୋହର ସତୀ ଧର୍ମକୁ କରିବାକୁ ନାଶ, କେବଳ ଦୁର୍ମତି କରିଅଛି ଏ ସାହସ। ଏହି ପ୍ରକାରେ ମନେ ପାଞ୍ଚିଣ ସୁମୁହିଁ, ବୋଇଲା ମାୟାବୀଙ୍କର ମୁଖକୁ ଅନାଇ। କହ କହ କିଏ ତୁମ୍ଭେ ଅଟ ଦୁରାଚାର, ଅଭିଶାପ ଦେଇ ଭସ୍ମ କରିବି ଏଠାର। ବୃନ୍ଦାବତୀଙ୍କର କ୍ରୋଧ ଦେଖି ନୟନରେ, ଆପଣା ସ୍ୱରୂପ ହରି ଧଇଲେ ସେଠାରେ। ବୋଇଲେ ସଜନୀ କିମ୍ପା ହେଉଛ ଏପରି, ବାଲ୍ୟକାଳ କଥା ମନୁ ଦେଲ କି ପାଶୋରି। ଯେତେବେଳେ ମୋର ମୂର୍ତ୍ତି ଗୋଟି ଯତନରେ ପୂଜା କରିଥିଲ ବିବାହୀ ସମୟରେ, ମନେ ମନେ କେତେ ଆଶା ତୁମ୍ଭେ ପୋଷିଥିଲ, ମୋତେ ପାଇବାକୁ ବ୍ୟାକୁଳିତା ହେଉଥିଲ। କହୁଥିଲ ଥରେ ମାତ୍ର ଦେଖାଦିଅ ହରି, ଏ ନବ ଯୌବନ ଭୋଗ କରନ୍ତୁ ମୋ ହରି। ତାହାପରେ ଦେବ ଯୋଗେ ଜଳନ୍ଧର ସାଥେ ବିବାହ ହେଲା ତୁମ୍ଭର ବୈଦିକ ମତେ। ହେଲେ ମଧ୍ୟ ଅନ୍ତରରେ ମୋହର ରୂପକୁ ଚିନ୍ତା କରୁଥାଅ ଆସି ପତିର ଗୃହକୁ। ତେଣୁ ତୁମ୍ଭର କାମନା ପୂରଣ ନିମନ୍ତେ ଆସିଅଛି ଏଠାକୁ ବିଚାରିଣ ଚିତ୍ତେ। ଏପରି କହିଲେ ଯହୁଁ ପ୍ରଭୁ ଚକ୍ରଧର, କାନ୍ଦି କାନ୍ଦି ବୃନ୍ଦା ଶିର କଚାଡ଼ି ସତ୍ୱର। ବୋଇଲା ହେ ମାୟାଧର କାହିଁକି ଏପରି ଅନ୍ୟାୟ କର୍ମରେ ଲିପ୍ତ ହେଲ ନ ବିଚାରି। ଜୀବନରେ ଯେଉଁ ପତିବ୍ରତ ଆଚରଣ କରିଥିଲି ତାହା ଆଜି ଦେଲ ବିନାଶିଣ। ଶାସ୍ତ୍ରରେ ଅଛଇ ସତୀ ନାରୀଙ୍କର ମାନ, ତୁମ୍ଭେ ରକ୍ଷା କର ପରା ଆହେ ଜନାର୍ଦ୍ଦନ। ମୋହର ମୁଣ୍ଡରେ କିମ୍ପା ବଜ୍ର ପକାଇଲ, କୁହ କେଉଁ ଦୋଷେ ତୁମ୍ଭେ ଏପରି କରିଲ। ଯେତେବେଳେ ଡାକୁଥିଲି ଅନ୍ତର ମଧ୍ୟରେ, ଥରେ ଦେଖା ନ ଦେଇଛ ସେହି ସମୟରେ। ଆଜି କାହିଁ ପାଇଁ ଏ ଅନ୍ୟାୟ କର୍ମ କଲ, ମୋହର ରମଣୀ ଧର୍ମ ପୋଡ଼ି ଜାଳିଦେଲ। ଏହିପରି ବାକ୍ୟାଳାପ ହେବା ସମୟରେ ସ୍ୱୟଂ ଜଳନ୍ଧର ମଲା ଶିବଙ୍କ ହସ୍ତରେ। ଦୂତ ଆସି ପୁରେ ଯହୁଁ ଏ ବାରତା ଦେଲା, ସତୀ ବୃନ୍ଦାବତୀ କ୍ରୋଧ ବହୁ ବଢ଼ିଗଲା। ବୋଇଲେ କେଶବ ତୁମ୍ଭେ ବଡ଼ ନିଦାରୁଣ, ମୋ ପତିକୁ ନାଶ କଲ କୌଶଳ କରିଣ। ଯେଉଁ ପରକାରେ ମୋର ଧର୍ମ କଲ ନାଶ, ଦେଉଅଛି ଅଭିଶାପ ଘେନ ଜଗଦୀଶ। ଯେଉଁ ଦୁଷ୍ଟ କୀଟ ଭରି ଦେଲ ମୋ ଅଙ୍ଗର, ସେହି କୀଟ କାଟିବେ ଯେ ଶରୀର ତୁମ୍ଭର। ମୋର ଅଭିଶାପେ ତୁମ୍ଭେ ପାଷାଣ ହୋଇବ, ଖଣ୍ଡ ଖଣ୍ଡ କରି କୀଟ ତାହାକୁ କାଟିବ। ଶାଳଗ୍ରାମ ଶିଳା ରୂପେ ହେବ ପରିଚିତ, ମୋର ଅଭିଶାପ ଏହା ଫଳିବ ନିୟତ। ଏମନ୍ତ କହିଲା ଯହୁଁ ସତୀ ବୃନ୍ଦାବତୀ, ଦର ଦର ହସି ହରି ବୋଇଲେ ଭାରତୀ। ସେ ଲାଗି ତିଳେ ନାହିଁ ଭାବନା ମୋହର, ଯେଉଁ ଅଭିଶାପ ମୋରେ ଦେଲ ନାରୀବର। ଶିଳା ହେଲେ ମଧ୍ୟ ମୁହିଁ କରୁଛି ଶପଥ, ତୁମକୁ ବହନ କରି ମଇ ସଦା ମାଥ। ତୁଳସୀ ବୃକ୍ଷ ରୂପରେ ତୁମ୍ଭେ ଯେ ଶୋଭିତ ଶୋଭିବ, ମୋହର ଶିରରେ ସଦା ବିଜୟ କରିବ। ଏପରି କହିଲେ ଯହୁଁ ଜଗତ ଜୀବନ, କ୍ରନ୍ଦନ କରିଲା ସତୀ ବ୍ୟାକୁଳ ହୋଇଣ। କହିଲା ଆଉ ମୋହର ଗତି ମୁକ୍ତି ନାହିଁ, ଏ ପୋଡ଼ା ଶରୀର କିମ୍ପା ଧରି ରହିବଇ। ଏହା କହି ବୃନ୍ଦାବତୀ ତ୍ରିବେଣୀ ଘାଟରେ ପ୍ରାଣ ହାରିବାକୁ ପାଞ୍ଚି ଚଳନ୍ତି ସତ୍ୱରେ। ନୟନ ନୀରେ ତାଙ୍କ ନଦୀ ଗଲା ବହି, ପଛରେ ଧାଇଁଲେ ପ୍ରଭୁ ଜଗତ ଗୋସାଇଁ। ଆବର 33 କୋଟି ଦେବଗଣ ମିଲି ବୃନ୍ଦାବତୀଙ୍କ ପାଦରେ ହେଲେ ନିଉଛାଳି। ଶ୍ରୀହରି ବୋଇଲେ, ଦେବୀ ଭାବନା ନ କର, ସତୀ ଧର୍ମ କେବେ କ୍ଷୟ ନ ହେବ ତୁମ୍ଭର। ଦ୍ୱାପର ଯୁଗରେ ତୁମ୍ଭେ ବୃନ୍ଦା ସ୍ୱରୂପରେ ଜନମ ଲଭିବ ଯାଇ ଶ୍ରୀ ବୃନ୍ଦାବନରେ। ଆମ୍ଭେ ମଧ୍ୟ ନନ୍ଦ ଗୃହେ ଉତ୍ପନ୍ନ ହେବୁ, ତୁମକୁ ସ୍କନ୍ଧରେ ବହି ରାହାସ କରିବୁ। ଏମନ୍ତ କହିଲେ ଯହୁଁ କମଳା ରମଣ, ନଦୀ ରୂପେ ବହିଗଲେ ଦେବୀ ତତକ୍ଷଣ। ଗଣ୍ଡୁକୀ ନଦୀ ନାମରେ ହେଲେ ପରିଚିତ, ଶାଳଗ୍ରାମ ଶିଳା ହେଲେ ପ୍ରଭୁ ଜଗନ୍ନାଥ। ତୁଳସୀ ଦଳରେ ବୃନ୍ଦା ପରିଚିତ ହେଲେ, ଜଗନ୍ନାଥ ସଦା ତାଙ୍କୁ ମସ୍ତକେ ବହିଲେ। ଏମନ୍ତ ଅଟଇ ବୃନ୍ଦାବତୀ ସମାଚାର, ଦ୍ୱାପରେ ହୋଇଲେ ସେହି ବୃନ୍ଦା ଅବତାର। ଆବର ବିଷ୍ଣୁଙ୍କ ସାପ୍ୟେ ତୁଳସୀ ରୂପରେ ଶୋଭା ପ୍ରକାଶିଲେ ସେହି ମର୍ତ୍ତ୍ୟମଣ୍ଡଳରେ। ଏହିପରି ତୁଳସୀର ଗୋଟେ ଉତ୍ପତ୍ତି, ବିଷ୍ଣୁଙ୍କ ଶିରେ ସର୍ବଦା ଶୋଭନ ଦିଶନ୍ତି। ଶୁଣିଲ ତ ଆଗୋ ସତୀ ତୁଳସୀ ବୃତ୍ତାନ୍ତ, ତାହାର ମାହାତ୍ମ୍ୟ ଯାହା ଶୁଣ ଦେଇ ଚିତ୍ତ। ଦ୍ୱାପର ଯୁଗରେ ଦ୍ୱାରକାରେ କୃଷ୍ଣ ନାରୀ, ସତ୍ୟବ୍ରତ କନ୍ୟା ସତ୍ୟଭାମା ସୁକୁମାରୀ। ମନେ ଗର୍ବ ବହି ଏକ ବ୍ରତ ଆଚରିଲେ, ନାରଦ ସେଠାରେ ଆସି ଉପସ୍ଥିତ ହେଲେ। ସତ୍ୟଭାମାଙ୍କର ଗର୍ବ କରିବାକୁ ନାଶ, ଶେଷେ ଦାନ ଦେବା ଲାଗି ଦେଲେ ଉପଦେଶ। ବୋଇଲେ ତାହାକୁ ବୁଝାଇନ ତପିବର, ଦାନ କଲେ ବହୁ ପୁଣ୍ୟ ହୋଇବ ତୁମ୍ଭର। ଆବର ଶ୍ରୀକୃଷ୍ଣ ସମସ୍ତଙ୍କୁ ତ୍ୟାଗ କରି ତୁମ୍ଭର ଏକା ହୋଇବେ ଆରେ ସୁକୁମାରୀ। ପୁରୋହିତ ପଣେ କର୍ମ କରିଅଛି ମୁହିଁ, ମୁଁ ଯାହା ମାଗିବି ମୋତେ ନିଶ୍ଚୟ ଦେବହିଁ। ଶପଥ କରିବ ଯଦି ଧର୍ମକୁ ଚାହିଁଣ, ତାହେଲେ ମାଗିବି ଦାନ ଆଗ ନାରୀ ରାଣ। ଋଷିଙ୍କ ବଚନ ଶୁଣି କୃଷ୍ଣଙ୍କର ନାରୀ ବୋଇଲେ, ମାଗିବ ଯାହା ଦେବୀ ତ ପଚାରି। ଏହା କହି ଶଙ୍ଖେ ଜଳ ଟେକିଣ ବହନ, ସତ୍ୟ କଲେ ତପିଙ୍କର ଆଗେ ତତକ୍ଷଣ। ଦେଖିଣ ଏହା ନାରଦ କହିଲେ ବୁଝାଇ, କୃଷ୍ଣଙ୍କ ସମାନ ଦ୍ରବ୍ୟ ଦେଲେ ନେବି ମୁହିଁ। ଏହା ଶୁଣି ସତ୍ୟଭାମା କଲେ ହେୟ ଜ୍ଞାନ, ଭାବିଲେ ଏହି ସାମାନ୍ୟ ମାଗ ତପୋଧନ। ସ୍ୱାମୀଙ୍କ ଓଜନ ବା କେତେ ମାତ୍ର ହେବ, ସେତିକି ଧନ ଦେଇଣ କି କାର୍ଯ୍ୟ କରିବ। ତାଙ୍କ ବଦଳରେ ଯେବେ ଆନ ମାଗିଥାନ୍ତ, ତାହେଲେ ବହୁତ ଧନ ନିଶ୍ଚୟ ପାଇଥାନ୍ତ। ନାରଦ ବୋଇଲେ, ଦେବୀ ନ କୁହ ଏସନ, ଏତିକି ମାତ୍ରକ ଦିଅ ତୁମ୍ଭେ ମୋତେ ଧନ। ପ୍ରଭୁଙ୍କ ଓଜନ ଧନ ଲୋଡ଼ା ଅଟେ ମୋର, ସେତିକିରେ ବିତିଯିବ ଜୀବନ ମୋହର। ତାହା ଶୁଣି ମନେ ଗର୍ବ ବହି ଚାନ୍ଦ ମୁହିଁ, ଭଣ୍ଡାର ଘରୁ ସୁବର୍ଣ୍ଣ ଆଣିଲେ ବୁହାଇ। ନିକିତ ଧରିଣ ଛିଡ଼ା ହେଲେ ମୁନିବର, ଗୋଟିଏ ପଟରେ ବସିଥାନ୍ତି ଚକ୍ରଧର। ଯେତେ ସୁନା ଥିଲା ସେହି ଦ୍ୱାରାବତୀ ପୁରେ, ସବୁ ଆଣି ଗଦା କଲେ ନିକିତି ଉପରେ। ସକଳ ଜାଣିନ ପ୍ରଭୁ ଅନ୍ତର୍ଯାମୀ ନାଥ, ପର୍ବତ ପରାୟ ଭାରି ହୋଇଲେ ତୁରିତ। ମେରୁ ପର୍ବତ ସମାନ ସ୍ୱର୍ଣ୍ଣକୂଢ଼ ହେଲା, ତଥାପି କୃଷ୍ଣଙ୍କ ସଙ୍ଗେ ସମ ନ ହୋଇଲା। ଶେଷେ ଯେତେ ଅଳଙ୍କାର ଥିଲା ନାରୀଙ୍କର, ତାହା ମଧ୍ୟ ଆଣି ଜମା କରିଲେ ସେଠାର। କୌଣସି ପ୍ରକାରେ ତାହା ସମାନ ନୋହିଲା, କୃଷ୍ଣଙ୍କ ମୂରତି ମାତ୍ର ତଳୁ ନ ଉଠିଲା। ଦେଖିଲେ ଭଣ୍ଡାରେ ଆଉ ଖଣ୍ଡେ ସୁନା ନାହିଁ, ଦ୍ୱାରକାରେ ଥିଲେ ଯେତେ ନାରୀଗଣ ରହି। ସଭିଙ୍କ ଗହଣା ମଧ୍ୟ ଆଣି ଜମା କଲେ, ତଥାପି ପ୍ରଭୁଙ୍କ ସଙ୍ଗେ ସମ ନ ହୋଇଲେ।
ଏହା ଜାଣି ଦେବ ଋଷି କହିଲେ ବୁଝାଇ, ସୁନା ବ୍ୟତୀତ ଅନ୍ୟ ଯା ଦ୍ରବ୍ୟ ଅଛି ରହି, ତାହା ମଧ୍ୟ ଆଣି ଯେବେ ସମାନ କରିବ, ତାହେଲେ କାମନା ତବ ପୂରଣ ନୋହିବ। ଏହା ଶୁଣି ସତ୍ୟଭାମା ଲୋକଙ୍କୁ ଲଗାଇ ଅନ୍ୟାନ୍ୟ ଦରବମାନ ଅଣାଇଲା ବହି। ତେବେ ହେଁ କୃଷ୍ଣଙ୍କ ସଙ୍ଗେ ସମନ ହୋଇଲେ, ଆଣ ଆଣ ବୋଲି ଦେବ ଋଷି ଡାକ ଦେଲେ। ଯେତେ ପ୍ରକାର ଦ୍ରବ୍ୟ ଥିଲା ଦ୍ୱାରକାରେ, ସବୁ ଆଣି ଜମାଇଲେ ପର୍ବତ ଆକାରେ। କୃଷ୍ଣଙ୍କ ସଙ୍ଗରେ ସମ ନ ହେଲା କାହାର, ଦେଖି ନାରଦ କ୍ରୋଧରେ ବୋଇଲେ ଗିର। ଏଇଥି ନିମନ୍ତେ ଗର୍ବ କରୁଥିଲ ମନେ, ସାମାନ୍ୟ ବୋଲିଣ କହୁଥିଲ ବାକେଶନେ। ସତ୍ୟ କରି ଯେବେ ଧନ ନ ପାରିଲ ଦେଇ, କୃଷ୍ଣଚନ୍ଦ୍ରଙ୍କୁ ସଙ୍ଗତେ ଯିବି ମୁହିଁ ନେଇ। ଦ୍ୱାରକାପୁରେ ହୋଇଲା ଏକଥା ପ୍ରକାଶ, ସମସ୍ତେ ଶୁଣି ମନରେ ହୋଇଲେ ବିରସ। ସତ୍ୟଭାମାଙ୍କୁ ନିନ୍ଦିଣ କହିଲେ ବଚନ, କେହି କେହି କ୍ରୋଧ ଭରେ ଗାଳି ଦେଲେ ପୁଣ। ବୋଇଲେ କେଉଁ ସାହସ ବହିଣ ମନରେ, ପତିଙ୍କୁ ଦେବାକୁ ସତ୍ୟ କଲୁ ଋଷିଠାରେ। ଏଡ଼େ ହୀନିମାନି ହୋଇ ତଥାପି ଗର୍ବିଣୀ, ରୁକ୍ମିଣୀ ଦେବୀଙ୍କୁ ନ କୁହଇ ସେହୁ ବାଣୀ। ଦାସୀ ମୁଖୁ ଶୁଣି ଦେବୀ ସକଳ ବୃତ୍ତାନ୍ତ, ଘଟଣାସ୍ଥଳରେ ଆସି ହେଲେ ଉପସ୍ଥିତ। ସକଳ କାର୍ଯ୍ୟ ଦେଖିଣ ଦେବୀ ନୟନରେ, ଅତି ଆଚମ୍ବିତ ତହିଁ ହୋଇଲେ ମନରେ। ପର୍ବତ ଶୃଙ୍ଗ ସଦୃଶ ସ୍ୱର୍ଣ୍ଣ ଗଦାମାନ, ନିକିତିରେ ଅଛି ନୁହେଁ କୃଷ୍ଣର ସମାନ। ଯେତେକ ଦରବମାନ ଅଛି ଗଦା ହୋଇ, କୃଷ୍ଣଚନ୍ଦ୍ରଙ୍କର ସଙ୍ଗେ ସମ ନ ହୁଅଇ। ଏହା ଦେଖିଣ ରୁକ୍ମିଣୀ ମନେ ବିଚାରିଲେ, ନିଶ୍ଚୟ ରହସ୍ୟ ଏଥେ ଅଛଇ ଭାବିଲେ। ମୌନ ହୋଇଣ କିମ୍ପା ପ୍ରଭୁ ଛନ୍ତି ରହି, ତେଣୁ ଏହାର କାରଣ ଜଣା ପଡ଼ୁନାହିଁ। ଯାଇ ଗୀତେ ପଥର ହୁଅଇ ସ୍ୱର୍ଣ୍ଣ ଗଦା, ଦିବାରାତ୍ର ହେଉଅଛି ଜଗତ ସର୍ବଦା। ଏହି ପ୍ରକାରେ ଭାବି ହୃଦୟ ମଧ୍ୟରେ, ତତକ୍ଷଣେ ଚଳିଗଲେ ଆନନ୍ଦ ମନରେ। ତୁଳସୀ ମଞ୍ଜରୀ ଏକ ଆନନ୍ଦେ ଆଣିଲେ, ମନ୍ତ୍ର ପଢ଼ି ପାଦେ ପଡ଼ି ଭକତି କରିଲେ। କାମନା ପୁରାଅ ମୋର ମାଗୋ ବୃନ୍ଦାବତୀ, ସତ୍ୟଭାମା ଅପମାନ ତୁଟାଅ ଝଟତି। ବହୁ ବିନୟ ହୋଇଣ ତୁଳସୀ ମଞ୍ଜରୀ, ହସ୍ତେ ଧରିଣ ପ୍ରବେଶ ହେଲେ ସୁକୁମାରୀ। ସକଳ ଦରବ କାଢ଼ି ତଳେ ପକାଇଲେ, ତୁଳସୀ ମଞ୍ଜରୀ ଗୋଟି ସେଠାରେ ଥୋଇଲେ। ଥୁଅନ୍ତେ ତୁଳସୀ ଦଳ ନିକିତିରେ ନେଇ, ସମାନ ହୋଇଲା କୃଷ୍ଣଚନ୍ଦ୍ର ସଙ୍ଗେ ସେହି। ତାହା ଦେଖି ସର୍ବେ ହେଲେ ଆନନ୍ଦ ଅପାର, ପ୍ରଶଂସା କରିଲେ ରୁକ୍ମିଣୀଙ୍କୁ ବାର ବାର। ବଳରାମ ଦେଖି ମଧ୍ୟ ଚକିତ ହୋଇଲେ, ରୁକ୍ମିଣୀକୁ ବହୁମତେ ପ୍ରଶଂସା କରିଲେ। ବୋଇଲେ ଧନ୍ୟ ରୁକ୍ମିଣୀ ଧନ୍ୟ ତବ ଜ୍ଞାନ, ତବ ଯୋଗେ ରହିଲା ଏ ଦ୍ୱାରକାର ମାନ। ନହିଲେ ସରିଥାନ୍ତା ସମ୍ବଳ ଆମ୍ଭର, ଶ୍ରୀକୃଷ୍ଣ ଲାଗି ଦ୍ୱାରକା ଦିଶଇ ସୁନ୍ଦର। ତା ଅଭାବେ ରହିବା ମରିବା ସମ ଦୁଇ, ଆଜି ତବ ଲାଗି ଆମ୍ଭେ ବଞ୍ଚିଲୁ ସୁମୋହି। ନାରଦ ବୋଇଲେ ସର୍ବେ ଶୁଣ ଦେଇ ମନ, ଗରବ ଗଞ୍ଜନ ବାନା ପ୍ରଭୁ ଭଗବାନ। ସକଳ ସହି ପାରନ୍ତି ସେହୁ ଅନ୍ତରରେ, କିନ୍ତୁ ତିଳେ ମାତ୍ର ଗର୍ବ ନ ସହନ୍ତି କାରେ। ଏତେ ସୁନା ବ୍ୟର୍ଥ ହେଲା ତୁଳସୀ ସହିତ, ଦେଖ ସମାନ ହୋଇଲେ ପ୍ରଭୁ ଜଗନ୍ନାଥ। ଏହିପରି ବହୁ କଥା ନାରଦ ବୁଝାଇ, ତୁଳସୀ ଦଳ ମାହାତ୍ମ୍ୟ କହନ୍ତି ଏ ତହିଁ। ତୁଳସୀ ପତ୍ର ମୃତ୍ତିକା ଘେନଇ ଯେ ଶିରେ, ଅନ୍ତକାଳେ ବସେ ଯାଇ ବୈକୁଣ୍ଠପୁରେ।
ଯେଉଁ ଜନ ତୁଳସୀର ମୂଳେ ଜଳ ଦିଏ, ତାର ସୁପୁଣ୍ୟ ମୁଖେ କହିତ ନ ହୁଏ। ଦିନୁ ଦିନୁ ତାର ପୁଣ୍ୟ ବଢ଼େ ଅପ୍ରମିତ। ତୁଳସୀ ମହିମା କହିଛନ୍ତି ସାଧୁ ସନ୍ଥ। ତୁଳସୀ ମାଳା କଣ୍ଠରେ ଯେ ଧାରଣ କରେ, ସକଳ ପାପ ବିନାଶ ହୁଅଇ ତାହାରେ। ପାପ ତୁଳା ଗିରି ସମ ସେ ଅଗ୍ନି କଣିକା, ପାଇଲେ ପୋଡ଼ଇ ନ ରଖଇ ତିଳେ ଏକା। ତୁଳସୀ ଜଳ ମିଶ୍ରିତ ଜଳ ଯେହୁ ପାନ କରନ୍ତି, ଦୁରିତ ତାର ହୁଅଇ ଦହନ। ତୁଳସୀ ଜଳ ମିଶ୍ରିତ ଜଳ କଣିକାଏ, ଭୂତ ପ୍ରେତ ପିଶାଚଙ୍କ ଉପରେ ପକାଏ। ପ୍ରେତ ଯୋନି ଅଚିରେ ତା ବିନାଶ ହୋଇବ, ବୈକୁଣ୍ଠପୁର ମଧ୍ୟରେ ନିବାସ ମିଳିବ। ତୁଳସୀ ମହିମା ତୁମ୍ଭେ ଶୁଣିଲ ସାବିତ୍ରୀ, ସ୍ଥିର ଚିତ୍ତେ ଶୁଣେ ଧୀର କରି ଯେହୁ ମତି। ତାହାର ସମାନ ଜଣେ ମାତ୍ର କେହି ନାହିଁ, ବିଷ୍ଣୁ ପଞ୍ଜରରେ ସେହୁ ଯାଏ ଲୀନ ହୋଇ। ଆରତ ତାରଣ କରି ମହିମାର ମେରୁ, ତ୍ରାହି କରନ୍ତି ତାହାକୁ ଏ ଭବ ସାଗରୁ। ବେଳୁ ବେଳ ସେ ବିପଦ ମାନ ଆସେ ମାଡ଼ି, ସମନ କିଙ୍କର ମାନେ ଦେଉଥାନ୍ତି ଧାଡ଼ି। ତୁଳସୀ ସେବା କରିଲେ ତିଳେ ମାତ୍ର କେହି ନ ପାରିବେ ସ୍ପର୍ଶ କରି, ଶୁଣ ମନ ଦେଇ। ବ୍ରହ୍ମାଣ୍ଡ ପୁରାଣ ବାଣୀ ଅତି ମନୋହର, ଶ୍ରବଣ ପଠନ ପାପ ହୋଇଯାଏ ଦୂର। ତେଣୁ ସାଧୁ ସୁଜ୍ଞ ପାଦେ ବିନତ ମୋ କରଇ, ଭଜ ଶ୍ରୀ ହରି ପୟରେ କ୍ଷେତ୍ରବାସୀ କହି। ଓಂ ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତି ରତ୍ନମାଳା ପ୍ରସଙ୍ଗେ ତୁଳସୀ ମାହାତ୍ମ୍ୟ ବର୍ଣ୍ଣନେ ନାମ ସପ୍ତଦଶ ଅଧ୍ୟାୟ। ହରି।